ବଞ୍ଚିବାର ସବୁ ଆଶା ତୁଟି ଯାଇଛି। ଏ ସାତରଙ୍ଗୀ ଜୀବନଟା ଆଜି ବେରଙ୍ଗୀ ହେଇଯାଇଛି। ଜାଣିଛ, ମୋ ନିଜ ରକ୍ତ ମତେ ଆଜି ମାୟାବିନୀର ପ୍ରରୋଚନାରେ କଳଙ୍କିତ ସଜେଇ ଦେଇଛି।
ତା ମାନେ ତମକୁ କଣ ଘରୁ ବାହାର କରିଦିଆଯାଇଛି?
ନାଇଁ, ସେମାନଙ୍କର ସୁଖ ପାଇଁ ମୁଁ ଏ କଳଙ୍କର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛି।
ତା ବୋଲି କଣ ମରିଯିବ? ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯାଏ କି? ମତେ ଦେଖ, ମୋ ଜୀବନରେ ସବୁ କିଛି ଚାଲିଗଲା ପରେ ବି ମୁଁ କେମିତି ବଞ୍ଚିଛି।
ତମ ଜୀବନ କଣ ମୋ ପରି ଝଡ଼ ଉଠିଛି?
ହଁ, ହେଲେ ଆମ ଜୀବନର କାହାଣୀ ଟିକେ ଅଲଗା। ଯାହାକୁ ଜୀବନସାଥୀ କରିବି ବୋଲି ନେଇ ଏକ ସ୍ୱପ୍ନ ଦେଖିଥିଲି, ସେ ମୋ ସ୍ୱପ୍ନ ଭାଙ୍ଗିଦେଲା। କିନ୍ତୁ ମୁଁ ଜାଣିନଥିଲି ସେଇଟା ଗୋଟାଏ ବେଇମାନ ବୋଲି। ସେ ମତେ ନେଇ ଗୋଟେ ପରପୁରୁଷ ହାତକୁ ଟେକିଦେଲା। ସେତିକିରେ ତାର ମନ ବୁଝିଲାନି ଯେ ସେ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା। ଭଗବାନଙ୍କ ଆଶୀର୍ବାଦ ସିନା ବଞ୍ଚିଗଲି, ହେଲେ ଯୋଉଦିନ ଅନର୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ ମୁଁ ପିନ୍ଧିଲି ପୋଲିସ ବର୍ଦ୍ଦି, ମୁଁ ଖାଲି ଦିନ ଗଣୁଛି କୋଉଦିନ ସେ ବେଇମାନଙ୍କଠୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ତମେ କଣ ଏ ଜୀବନରେ ଏକା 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 ସଂଗ୍ରାମ କରୁଛ?
ଇଚ୍ଛା ଥିଲା କାହାର ହାତ ଧରି ସାରା ଜୀବନ ବାଟ ଚାଲି ସୁଖରେ ସଂସାର କରିବି, ହେଲେ ସେ ସୁଖ ମତେ ଆଉ ମିଳିବନି। ଏବେ କିଏ ବା କାହିଁକି ଏ କଳଙ୍କିନୀଟାକୁ ନିଜର କରିବ?
ଯଦି ମୁଁ କୁହେ ମୁଁ ନିଜର କରିନେବି ବୋଲି?
କାହିଁକି ବାବୁ, କାହିଁକି ଏ କଳଙ୍କିନୀଟାକୁ ନିଜର କରିବାକୁ ଚାହୁଁଛ?
ଆରେ, ମୁଁ ତ କଳଙ୍କିତ ହେଇସାରିଛି। ଏ ନାଟକର ନାଟ୍ୟକାର ସତରେ ହେଉ କି ମିଛରେ ହେଉ, ମତେ ତ କଳଙ୍କିତ ସଜେଇ ସାରିଛି। ଏ ନାଟକରେ ତମେ ଯଦି କଳଙ୍କିତ ନାୟିକା, ତାହେଲେ କଳଙ୍କିତ ନାୟକ ହେଲି ମୁଁ। ତାହେଲେ ଆମର ମିଶିବାରେ ଅସୁବିଧା କୋଉଠି ଅଛି?
ତମେ କଣ ସତରେ ସଜାଇଦବ ମୋ ଜୀବନରେ ସାତ ସୁରକୁ?
ହଁ, ମୁଁ ସଜେଇଦେବି ସେଇ ସାତ ରଙ୍ଗକୁ, ଆଉ ସାତ ସୁରରେ ଆମେ ଦୁଇ ଜଣ ମିଶି ନୂଆ ଜୀବନ ଗଢିବା।